Welcome to our channel. ପିଲାମାନେ, ଆଜି ମୁଁ +2 second year science annual CHSE exam 2025ର ଏମ୍ଆଇଏଲ୍ରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରୁଛି। ପିଲାମାନେ, ଏଇ କ୍ୱେଶ୍ଚନ୍ ସହିତ ତୁମେମାନେ ମଧ୍ୟ ଏକ୍ସଟ୍ରା କ୍ୱେଶ୍ଚନ୍ ଦେଖିପାର, କିନ୍ତୁ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ରୂପରେ ଦେଖିନିଅ। ଆଉ ପ୍ରଥମେ ଦେଖ, ମୁଁ ଗଦ୍ୟ ବିଭାଗରେ ଆଲୋଚନା କରୁଛି। ଗଦ୍ୟ ବିଭାଗରେ ତୁମର 5 ମାର୍କିଆ, 3 ମାର୍କିଆ, 2 ମାର୍କିଆ ପାଇଁ ମୁଁ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ଆଣିଛି। ଦେନ୍ ତାପରେ ପଦ୍ୟରେ ଆଜି ଭିଡ଼ିଓ ମୁଁ ଅପଲୋଡ଼ କରିବି ପାର୍ଟ 2ରେ। ଦେଖ, ଗଦ୍ୟରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମର ରହୁଛି। ପ୍ରଥମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଷୟ ଯେଉଁଟା ରହିଲା, ସେଟା ହେଲା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ଏଇ ବିଷୟରୁ ସିଓର ତୁମର ପିଲାମାନେ ଏଥର ଗୋଟେ କ୍ୱେଶ୍ଚନ୍ ଆସିବ ଯେ ଶିକ୍ଷାକୁ ଆମ ଦେଶରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦିଆଯିବା ଉଚିତ, ପ୍ରାବନ୍ଧିକଙ୍କ ମତ ଉପସ୍ଥାପନ କର। ବା ଅର୍ କ୍ୱେଶ୍ଚନ୍ ମଧ୍ୟ ଏଇ ଟାଇପ୍ର ଆସିପାରେ, ତୁମେ ଦେଖିନିଅ। ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେବା ଯୁକ୍ତିର ଯଥାର୍ଥତା ବିଚାର କର ବା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧର ସାରମର୍ମ ବା ଭାବଧାରା ଲେଖ। ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଅର୍ କ୍ୱେଶ୍ଚନ୍ ଆସିପାରେ, କିନ୍ତୁ ସବୁଥିର ଆନ୍ସର୍ ଗୋଟେ ରହିବ। ତେଣୁ ଏଇ କ୍ୱେଶ୍ଚନ୍କୁ ତୁମେ ଭଲ ରୂପରେ ପ୍ରିପେୟାର ହେଇନିଅ। 2 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଦେଖ ଯେ ପଠିତ ପ୍ରବନ୍ଧ ଅବଲମ୍ବନରେ ଆମ ଦେଶର ପରୀକ୍ଷା ପଦ୍ଧତି ଓ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ ସମ୍ପର୍କରେ ମତାମତ ବିଚାର କର ବା ପଠିତାଂଶ ଆଧାରରେ ଆମ ଶିକ୍ଷା ଓ ପରୀକ୍ଷା ବ୍ୟବସ୍ଥାର ସମସ୍ୟା ଆକଳନ କର। ପ୍ରଚଳିତ ପରୀକ୍ଷା ପଦ୍ଧତି ସମ୍ପର୍କରେ ପ୍ରାବନ୍ଧିକଙ୍କ ବିଚାରଧାରା ପଠିତ ପ୍ରବନ୍ଧ ଅନୁସରଣରେ ଉପସ୍ଥାପନ କର ବା ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ମଧ୍ୟ ଆସିପାରେ। ଆମ ଦେଶର ଗବେଷଣା ଡିଗ୍ରୀ ସମ୍ବନ୍ଧୀୟ ପ୍ରାବନ୍ଧିକଙ୍କ ମତାମତ। ଦେଖ, ଇଏ ଗୋଟିଏ କ୍ୱେଶ୍ଚନ୍, ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିପାରେ, ଆନ୍ସର୍ ସେମ୍ ରହିବ। ଦେଖ, ତୁମେ ଏଇ ବିଷୟରୁ ଗୋଟିଏ କ୍ୱେଶ୍ଚନ୍ ଭଲ ରୂପରେ ପ୍ରିପେୟାର ହେଇଯାଅ। ଦେନ୍ ପିଲାମାନେ ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତିନି ତୁଣ୍ଡରେ ପ୍ରବନ୍ଧରୁ। ଲେଖକ ଗଣତନ୍ତ୍ର ସଫଳତା ବିଡ଼ମ୍ବନାରେ ପରିଣତ ହେବା ପଛରେ ଲେଖକଙ୍କ ଦୃଷ୍ଟିଭଙ୍ଗୀର ପରିଚୟ ପ୍ରଦାନ କର ବା ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିପାରେ। ପ୍ରଚାର ଶକ୍ତି ବଳରେ ଜିତିଥିବା ଗୁଣହୀନ ଓ ନୀତିହୀନ କେତେକ ପ୍ରତିନିଧିଙ୍କ କଥା ଉତ୍ଥାପନ କାଳରେ ପ୍ରାବନ୍ଧିକ ଯେଉଁ ପ୍ରସଙ୍ଗର ଉପସ୍ଥାପନା କରିଛନ୍ତି, ତାହା ବର୍ଣ୍ଣନା କର ବା ତାର ଅର୍ କ୍ୱେଶ୍ଚନ୍ ମଧ୍ୟ ଏଇ ଟାଇପ୍ର ଆସିପାରେ ଯେ ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଲେଖକଙ୍କ ମତାମତ ପ୍ରଦାନ କର ବା ଭାରତବର୍ଷର ଗଣତନ୍ତ୍ରର ବିଫଳତା କାରଣମାନ ଉଲ୍ଲେଖ କରି ଏହାର ନିରାକରଣ କିପରି କରାଯାଇପାରିବ, ତାହା ପଠିତ ପ୍ରବନ୍ଧ ଅନୁସରଣରେ ଆଲୋଚନା କର। ଏ ସବୁ ସେମ୍ କ୍ୱେଶ୍ଚନ୍, ଆନ୍ସର୍ ଗୋଟେ ରହିବ। ଏଇଟା ତିନି ତୁଣ୍ଡରୁ ଗୋଟେ କ୍ୱେଶ୍ଚନ୍ ଆସିଛି। ଦୁଇଟା ଗଦ୍ୟରୁ ମାତ୍ର ତିନିଟି କ୍ୱେଶ୍ଚନ୍ ଦେଇଛି। ତୁମେ ଭଲ ରୂପରେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ତା ସହିତ ତିନି ତୁଣ୍ଡରୁ କ୍ୱେଶ୍ଚନ୍ରୁ ଲଙ୍ଗ କ୍ୱେଶ୍ଚନ୍ ପ୍ରିପେୟାର ହେଇଯାଅ। ଆରାମସେ ତୁମେ ଦୁଇଟା ଦେଖିବ ଅର୍ ପାଇପାର ବା ଗୋଟିଏ କ୍ୱେଶ୍ଚନ୍ ସିଓର ବି ପାଇଯାଇପାର। ଦେନ୍ ଦେଖ ପିଲାମାନେ, 3 ମାର୍କିଆ ମୁଁ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରୁ ଦେଇନି, କାରଣ ଯଦି ବି ଲଙ୍ଗ ନ ଆସିଲା, 3 ମାର୍କିଆ ଆସିଲା, ତୁମେ ଯଦି ଲଙ୍ଗ ଭଲ ରୂପରେ ପଢ଼ିଥିବ, ନିଶ୍ଚୟ ରୂପରେ ସେ 3 ମାର୍କିଆ ତୁମେ ଆଟେମ୍ପ୍ଟ କରିପାରିବ। ଦେନ୍ ଦେଖ, ମୁଁ 3 ମାର୍କିଆ ଦେଇଛି ଆମର ପୁଷ୍ପପୁରରେ ବର୍ଷାବରଣରୁ କିଛି ଇମ୍ପୋର୍ଟାଣ୍ଟ 3 ମାର୍କିଆ ଦେଇଛି, କାରଣ ଲଙ୍ଗ କ୍ୱେଶ୍ଚନ୍ ମୁଁ ଏ ବିଷୟରୁ ଦେଇନି, ସେଥିପାଇଁ ଏଇ ବିଷୟରୁ 3 ମାର୍କିଆ ପ୍ରୋଭାଇଡ଼ କରିଛି। ଆଉ ଗୋଟେ କଥା ପିଲାମାନେ, 3 ମାର୍କିଆ ମଧ୍ୟ 2 ମାର୍କିଆରେ ମଧ୍ୟ ଆସିପାରେ। 3 ମାର୍କିଆ କ୍ୱେଶ୍ଚନ୍ ବି 2 ମାର୍କିଆରେ ଆସୁଛି। ସେଥିପାଇଁ ତୁମେ ଆକୁ ବୋଥ୍ 3 ମାର୍କିଆ ପଢ଼ିନିଅ, 3 ମାର୍କିଆ, 2 ମାର୍କିଆ ତୁମେ ଆରାମସେ ଲେଖିପାରିବ। ଦେଖ, ଉତ୍କଳର ଉତ୍ତମାଙ୍ଗ ବୋଲି କାହାକୁ କୁହାଯାଇଛି, ଏହାର ବୈଶିଷ୍ଟ୍ୟ ବର୍ଣ୍ଣନା କର। ତା ସହିତ ମାନବ ଜୀବନର ପରମ କାମ୍ୟ କ'ଣ? ଦେନ୍ 3 ନମ୍ବର ପ୍ରଶ୍ନ, ଜଳଦ ଦରିଦ୍ର ଗ୍ରାମବାସୀଙ୍କ ଗ୍ରାମସୀମା କିପରି ଜାଣିପାରିବ? ପରବର୍ତ୍ତୀ ପ୍ରଶ୍ନ, କଟକର ପରିଚୟ ଓ ବୈଶିଷ୍ଟ୍ୟ। ତାପରେ 5 ନମ୍ବର ପ୍ରଶ୍ନ, କୋଣାର୍କକୁ ଏକ ଦୃପ୍ତ ଓ ଗର୍ବ ଜାତିର ପରାକ୍ରମର ପ୍ରତୀକ ବୋଲି ଲେଖକ କାହିଁକି କହିଛନ୍ତି? ତାର ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିପାରେ, ମୂକ ମନ୍ଦିର କୋଣାର୍କର ମୁଖ ଫିଟିଲେ ସେ କ'ଣ କହନ୍ତା? ଦେନ୍ ତିନି ତୁଣ୍ଡରୁ କିଛି 2 ମାର୍କିଆ କ୍ୱେଶ୍ଚନ୍, ତୁମେମାନେ ପିଲାମାନେ ଏଇଟା ପଢ଼ିନିଅ, ମୁଁ ପଢ଼ିଲେ ସମୟ ନଷ୍ଟ ହେଉଛି, ତୁମେ ଦେଖିନିଅ। ଆଉ ଯେଉଁଗୁଡ଼ା ମୁଁ ଟିକ୍ ମାର୍କ କରିଛି, ସେଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ରୂପରେ ଦେଖିବ। ଦେଖ, 2 ମାର୍କିଆ ମଧ୍ୟ 3 ମାର୍କିଆ କ୍ୱେଶ୍ଚନ୍ରେ ଆସିପାରେ, ମୁଁ ବାରମ୍ବାର ଏଇଟା କହୁଛି। ସେଥିପାଇଁ ତୁମେ 3 ମାର୍କିଆ ପଢ଼ିନିଅ, 2 ମାର୍କିଆ ଆରାମସେ ତୁମେ ଲେଖିପାରିବ। ଦେନ୍ ପିଲାମାନେ ଦେଖ, ଏଠି ମୁଁ ତିନି ତୁଣ୍ଡରେ ମଧ୍ୟ 3 ମାର୍କିଆ କ୍ୱେଶ୍ଚନ୍ ଏଇଠି ଗୁଡ଼ିକୁ ସେପାରେଟ୍ କରିଦେଇଛି, କିନ୍ତୁ ଦେଖିବ ପ୍ରାୟ କ୍ୱେଶ୍ଚନ୍ 2 ମାର୍କିଆରେ ବି ଥିବ, 3 ମାର୍କିଆରେ ବି ଥିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଟିକ୍ ମାର୍କ କରିଦେଇଛି, ତାକୁ ଦେଖିନେବ। ଦେଖ, ପ୍ରଥମ କ୍ୱେଶ୍ଚନ୍, ଗଣଙ୍କ ଦ୍ୱାରା ଶାସନ ଅର୍ଥ କ'ଣ ବୋଲି ଲେଖକ କହିଛନ୍ତି? ଦେନ୍ ତାପରେ ଅଛି, କାହାକୁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ ବୋଲି ଲେଖକ ବିବେଚନା କରିଛନ୍ତି? ତାପରେ ଦେଖ, କେଉଁମାନେ ରାଜନୈତିକ ପଟ ପରିବର୍ତ୍ତନ କରନ୍ତି? ଏଇଟା ବହୁତ 2 ମାର୍କିଆ, 3 ମାର୍କିଆରେ ଆସିପାରେ। କେଉଁ ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରପାଗାଣ୍ଡା ହିଁ ବିଶେଷ କାମ କରିଥାଏ? ଆଉ ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ ଆଉ ଅସାଧୁ କ'ଣ ପାଇଁ ବାହାରି ପଡ଼ିଛନ୍ତି? ମାଙ୍କଡ଼ ଚିତି ମାରୁଥିବା ନେତାମାନେ କ'ଣ କରନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁ ଦେଶର ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ? ଏଇଭଳି ଭାବରେ ମୁଁ 3 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଇଛି। ଦେନ୍ ତା ତଳେ ଅଛି ଦେଖ, ପୁଷ୍ପପୁର ବର୍ଷାବରଣ 3 ମାର୍କିଆ, 2 ମାର୍କିଆ। ପୁଷ୍ପପୁର ଦେଖ, ଇମ୍ପୋର୍ଟାଣ୍ଟ 3 ମାର୍କିଆ, 2 ମାର୍କିଆ ମୁଁ ଏଠି ମଧ୍ୟ ଦେଇଛି କିଛି। ବାରିବାହ ସ୍ପର୍ଶରେ ପୁଷ୍ପପୁର କ'ଣ ହୋଇ ଉଠିବ? ଇତିହାସର ପ୍ରତିଲୋମରେ ଗତି କଲେ କ'ଣ ଜାଣିବାକୁ ପଡ଼ିବ? ମାନବ ଜୀବନ ପରମ କାମ୍ୟ କ'ଣ? ଦରିଦ୍ରଠାରେ କେଉଁ ଗୁଣର ମହତ୍ତ୍ୱ ବଢ଼ି ଉଠେ? ଭ୍ରାମ୍ୟମାଣ ଉଦାସୀନ ଧରଣୀ କେଉଁଥିରେ ବିଚଳିତ ହୁଏ ନାହିଁ? ଇତିହାସରୁ ଶୁଣିଥିବା କେଉଁ ଘଟଣା ସମ୍ପର୍କରେ ବାରିଦକୁ ପ୍ରାବନ୍ଧିକ ସ୍ମରଣ କରାଇ ଦେଇଛନ୍ତି? କେଉଁ ଦୀପ ଅଖଣ୍ଡ ରହୁ ବୋଲି ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି? ତେବେ ଏଇ ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପିଲାମାନେ, ଗଦ୍ୟ ବିଭାଗରେ ଏତିକି କ୍ୱେଶ୍ଚନ୍ ତୁମେ ଭଲ ରୂପରେ ପ୍ରିପେୟାର ହୁଅ, ତା ସହିତ ତୁମେ ଏକ୍ସଟ୍ରା କ୍ୱେଶ୍ଚନ୍ ପଢ଼। ଆଉ ୟା ପରବର୍ତ୍ତୀ ସମୟରେ ମୁଁ ପଦ୍ୟ ବିଭାଗ, ତା ସହିତ ଆମର ଯେଉଁ ରହିଲା ଗ୍ରାମାର ବିଭାଗ ଏବଂ ଭାବ ସମ୍ପ୍ରସାରଣ କରରୁ କିଛି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିବି। ଧନ୍ୟବାଦ।